ଭକ୍ତମାନଙ୍କ ପାଇଁ ସଦା ଅବତାର, ଯୁଗେ ଯୁଗେ ମହାପ୍ରଭୁ ଅବତାର ହେଇ କଳିରେ ଅବତାରୀ ହେଇଗଲେ। ଆଉ ବୁଲିବେନି କୁଆଡ଼େ, କହିଲେ ଗୋଟିଏ ସ୍ଥାନରେ ବସିଯିବା। ସତ୍ୟରେ ବୁଲିଲେ, ତ୍ରେତୟାରେ ବୁଲିଲେ, ଦ୍ୱାପରରେ ବୁଲିଲେ, କଳିରେ ବସିଲେ। କଳିରେ କହିଲେ ଆଉ ଯିବାର ନାହିଁ, ଗୋଟିଏ ସ୍ଥାନରେ ବସିଯିବା। ସବୁ ଲୀଳାକୁ ଏଇ ନୀଳକନ୍ଦର ନୀଳାଦ୍ରି କନ୍ଦରରୁ ତାଙ୍କର ଆରମ୍ଭ କରିବେ ଚିନ୍ତା କରି ଗୋଟିଏ ସ୍ଥାନରେ ବସିଗଲେ। ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଲେ, ଆଦେଶ ଦେଲେ। ଆଜି ସେଇ ଆଦେଶକୁ ପାଳନ କରିବା ପାଇଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ଧ୍ୱଜାବନ୍ଧା ସେବକ, ଯେଉଁ ସେବାକୁ ସେ କରିବାକୁ ଯାଇଛନ୍ତି। ତେଣୁ 10 ତତ୍ତ୍ୱ ସଂଖ୍ୟା ତତ୍ତ୍ୱରେ ପ୍ରଭୁଙ୍କୁ ଦେଖୁଛେ 10 ଅବତାର। ଜଗନ୍ନାଥ ତତ୍ତ୍ୱରେ ପଞ୍ଚମାତ୍ରା, ପଞ୍ଚବୀଜ, ପଞ୍ଚଦେବତା, ପଞ୍ଚଦେବତା ଏସବୁ ରହିଛନ୍ତି। ପଞ୍ଚମାତ୍ରା ଦେଖିବେ ଅ ଉ ମ ବିନ୍ଦୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା। ପଞ୍ଚ ମାତ୍ରା ହେଉଛି ଓମ୍, ଯେଉଁ ଆମେ କହୁଛେ ଅକାର ଉକାର ମକାର ଓମ୍, ଓମ୍ ଉପରେ ବିନ୍ଦୁ ଏବଂ ଅର୍ଦ୍ଧମାତ୍ରା, ସେ ବି ପଞ୍ଚମାତ୍ରା। ଯେଉଁ ପତିତପାବନ ବାନା, ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ ଦେଖୁଛନ୍ତି, ଅର୍ଦ୍ଧମାତ୍ରା ଏବଂ ବିନ୍ଦୁ। ପଞ୍ଚ ବୀଜ କହିବେ ହ୍ଲିଂ ଶ୍ଲିଂ କ୍ଲିଂ ଧ୍ଲିଂ ପ୍ଲିଂ ବୋଲି କୁହାଯାଏ। ପଞ୍ଚବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଶିଶୁବେଦ ମଧ୍ୟ ରହିଥାଏ। ପଞ୍ଚଦେବତା ବଳଭଦ୍ର, ଅନିରୁଦ୍ଧ, ସୁଭଦ୍ରା, ପ୍ରଦ୍ୟୁମ୍ନ, ଜଗନ୍ନାଥ, ସଂକର୍ଷଣ, ଏସବୁ ସୁଦର୍ଶନ, ବାସୁଦେବ, ଶୂନ୍ୟ ନାରାୟଣ, ସମସ୍ତେ ସମସ୍ତଙ୍କର ପଞ୍ଚଦେବତା ସଂଖ୍ୟା ତତ୍ତ୍ୱରେ ଆମେ ଦେଖୁଛେ। ସେଇ ଜଗତ ଠାକୁର ଜଗନ୍ନାଥଙ୍କର ନୀଳଚକ୍ରର ଦର୍ଶନ। ଏହି ସମୟରେ ଆମେ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଇଯାଉ, କାରଣ ଲକ୍ଷ୍ୟ ଥାଏ ନୀଳଚକ୍ରର ସହିତ ଧ୍ୱଜାବନ୍ଧା ହୋଇଥାଏ, ପରିବର୍ତ୍ତନ ହୋଇଥାଏ। ଏ ସମୟରେ କାହାର କୌଣସି ପ୍ରକାର ଅସ୍ଥିରତା ଦେଖା ନାହିଁ। କିଏ ପ୍ରଭୁଙ୍କର ନାମ କରି, କିଏ ପ୍ରଭୁଙ୍କୁ ହାତ ଯୋଡ଼ି, କିଏ ପ୍ରଭୁଙ୍କର ଧ୍ୟାନସ୍ଥ ହେଇ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ଥାଏ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ପାଇଁ। ନୀଳଚକ୍ରକୁ ଚାହିଁଥାନ୍ତି। ସେ ଗୋଲାକାର ନୀଳଚକ୍ର, ବୃତ୍ତାକାର ନୀଳଚକ୍ର କର୍ଣ୍ଣିକା ଉପରେ ସେବା କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି ପ୍ରଭୁଙ୍କର ସେଇ ପତାକାକୁ। ବସୁଧୈବ କୁଟୁମ୍ବକମ୍, ଏଇ ନ୍ୟାୟ ପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ର ଆମେ ଦେଖୁଛେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତେ ଆରୋଗ୍ୟରେ ରୁହନ୍ତୁ, ସଂସାରରେ ସମସ୍ତେ ଆନନ୍ଦରେ ଆସିଛନ୍ତି, ଆନନ୍ଦରେ ରୁହନ୍ତୁ, ଆନନ୍ଦରେ ଯାଆନ୍ତୁ। ଆସିଛେ ଆନନ୍ଦରେ, ରହିବା ଆନନ୍ଦରେ, ଯିବା ଆନନ୍ଦରେ। ଏହା ହେଉଛି ଆମର ମୂଳ ମନ୍ତ୍ର। ଜଗନ୍ନାଥଙ୍କର ଆଦ୍ୟ ରୂପ ନୀଳମାଧବ ବୋଲି କୁହାଯାଏ। ସେଇ ନୀଳାଚଳ ଧାମ, ତାଙ୍କର ଧାମ ନାଁ ହେଉଛି ଜଗନ୍ନାଥ ଧାମ, ନୀଳାଚଳ ଧାମ। ନୀଳାଚଳ ଧାମକୁ ଯେଉଁମାନେ ଆସିପାରି ନଥାନ୍ତି, ସେ ଦୂରେ ଥାଇ ମହାପ୍ରଭୁଙ୍କୁ ଡାକିଦେଲେ ଇଏ ଧାମର ପବିତ୍ରତା ଅନୁଭବ ପାଇଯାଆନ୍ତି। ନୀଳାଚଳ ଧାମ, ନୀଳଗିରିନାଥ, ନୀଳଦ୍ରି, ନୀଳାଦ୍ରି, ନୀଳକନ୍ଦର ବାସୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ, ନୀଳମଣି, ଏ ମହାପ୍ରଭୁଙ୍କର ନାଁ ସବୁ। ଚକ୍ର ତାଙ୍କର ନୀଳଚକ୍ର। ପୁଣି ମନ୍ଦିର ଚୂଡ଼ାରେ ଚକ୍ର ଦେଖୁଛନ୍ତି କି ନୀଳଚକ୍ର? ସେଇ ନୀଳଚକ୍ର ସବୁ ଦିଗରୁ ସମାନତା କୁହାଯାଏ। ନୀଳଚକ୍ରକୁ ଦର୍ଶନ କଲେ ନୀଳଚକ୍ର ସବୁ ଦିଗରୁ ସମାନତା ବୋଲି କୁହାଯାଏ। ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାରର ସୂଚନା ଦେଇଥାଏ ସେ ନୀଳଚକ୍ର। ବୃତ୍ତାକାର ବିରାଟ ନୀଳଚକ୍ରର ଦର୍ଶନ, ଅଷ୍ଟଧାତୁର ନୀଳଚକ୍ରକୁ ଦର୍ଶନ କରି ପ୍ରଭୁଙ୍କର ଧ୍ୱଜାର ଦର୍ଶନ କରିଦେଲେ ମନ ଭିତରର ସମସ୍ତ ଶକ୍ତି ସଞ୍ଚାଳିତ ହୋଇଥାଏ, ଶକ୍ତି ଆସିଯାଇଥାଏ।